ହନ୍ତସନ୍ତ ବାଣ୍ଟୁଥିବା ହଳଦୀ ବସନ୍ତ ପାର୍ଟ 4ର ଆଜିର କବିତା କଣ୍ଢେଇ। କବି ନୃସିଂହ ବେହେରା, ଉପସ୍ଥାପିକା ଆଦ୍ୟାଶା ଅଭିଲିପ୍ସା। କବିତା କଣ୍ଢେଇ। ସକାଳର ରଙ୍ଗମାଖି ଝଲସୁଥିବା ଅଳସୀ ଫୁଲ ପରି ବୟସର କିମିଆରେ ଫୁଲୁଥିବା ସୁନାଝରା କୁଆଁରୀର ଚୁଲବୁଲି ଚୁମ୍ବକ କେତେ ଆଖିକୁ ପାଖେଇ ପକ୍ଷାନ୍ତରେ କଣ୍ଢେଇ କରିପାରେ। ଜୀବନ ସକାଳେ ସେ କିନ୍ତୁ ମନଲୋଭା କଣ୍ଢେଇ ପରି ନିଷ୍ପାପ ମନ ପାଉଥାଏ ସସ୍ମିତ ସମୟ ବିନିମୟ କରି। ସେ କାଳର ସରଳ ଚଞ୍ଚଳ ଚଳଣିରେ ଥିଲା ଅଚଞ୍ଚଳ କନିଆର ଝିଲିମିଲି ବେଶସଜ୍ଜା। ଅନାବନା ଆସବାବରେ ଧୂଳିବାଲିର ଭାତ ତିଅଣ ଆଉ ମିତର ପୁଅ କଣ୍ଢେଇ ସହ ବାହାଘର ଯୋଗାଡ଼ ଯୋଜନା। ସେହି ଝିଅ କ'ଣ ଜାଣିଥିଲା ଦିନେ ସିଏ କଣ୍ଢେଇଟେ ହେବ? ଆଉ କାହା ଇଚ୍ଛାକୁ ମୁଣ୍ଡେଇ ଭାଗ୍ୟର ଭଣ୍ଡାମିକୁ ବହି ଜାଣିନଥାଏ ବୋଲି ଅଜଣାରେ ମାୟାବୀ ମୁହୂର୍ତ୍ତ ମୋହରେ ଅଥବା ଲାଭ ଲୋଭ ଲାଞ୍ଜ ଧରି କଣ୍ଢେଇ ହୋଇପାରେ ବିଚରା ମଣିଷ। କୀଚକ ବାହୁବଳେ ବିରାଟ ରାଜା ପରି ଅପାରଗ ଶାସକ କଣ୍ଢେଇ। ଦିନକୁ ଦଦରା, ମନକୁ ଖତରା, ପରିବେଶକୁ ପୋକରା ତଥା ପରିସ୍ଥିତିକୁ ମୁଖରା କରିପାରେ। ପରନ୍ତୁ ପତିଆରା ପସରା ଜାବୁଡ଼ା ପ୍ରଜାପତିର ଅନ୍ତର୍ବାସ ଖୋଲିବାକୁ ପଛେଇ ଯାଏନି। ପ୍ରଜାପତିର ଅନ୍ତର୍ବାସ ଖୋଲିବାକୁ ପଛେଇ ଯାଏନି। ପ୍ରଜାପତିର ଅନ୍ତର୍ବାସ ଖୋଲିବାକୁ ପଛେଇ ଯାଏନି। ଦ୍ୱିତୀୟ କବିତା ସାମ୍ନାକୁ ଆସେନି ସେମିତି ସକାଳ। ମରଣ ଚାହିଁ ପାଉନଥିବା ଦୁରାରୋଗ୍ୟ ରୋଗୀ ପରି ଅହରହ ଚାହୁଁଛି ଆତ୍ମୀୟତାର ଅମୃତ। ଅସୁମାରୀ କଳ୍ପନାର କଳା କୌଶଳ ଖଞ୍ଜା ବଳୟରେ ବୁଲି ବୁଲି ଖୋଜୁଛି, ହଜୁଛି, ଭିଜୁଛି ସିନା, ସାମ୍ନାକୁ ଆସୁନି ସେମିତି ସକାଳ। ଜାଣୁଛି ଚାହିଁବା, ପାଇବା, ହାତ ମିଳାଇବା କାଠିକର ପାଠ। ତଥାପି ବିଗତ ବନାନୀରେ ନିଖୋଜ ପୁଅର ଫେରିବା ମନାସୁଥିବା ମା ପରି ମୁହଁ ଫେରେଇ ପାରୁନି ଦୁରନ୍ତ ମୁହାଣରୁ। ସେଥିପାଇଁ ଆକାଂକ୍ଷାର ଆଖୁକିଆରିରେ ରହି ପଇଠ କରୁଛି ପ୍ରତୀକ୍ଷାର ଆକାଶେ ଖରା ତାରା। ହେନ୍ତାଳ ବନ ପରି ଆନବନ ଚଳଣି ପାଖରେ ଦେଖୁନାହିଁ ତୁମ ଦଖଲ ଦାଖଲ ସସ୍ମିତ ଗୋଲାପ। ତଥାପି ଏମିତି ବହୁଳ ସମ୍ବଳର ମାନସିକ ମେଳରୁ ପକ୍ଷୀରାଜ ମନ ତ ବିଭୋର ପାଉଛି କିଛି କାଳ ପାଇଁ ବାଦଶାହ ପରି। ଇତିହୀନ ଅତୀତର ଇସ୍ତାହାର ପଢ଼ି ପଢ଼ି ତଥା ସରିଥିବା ସ୍ଥୂଳକୁ ସୂକ୍ଷ୍ମରେ ସାଇଥିବା ପେଶା ପୋଷିବାର ପରମ୍ପରା ପାଇଁ ଜୀବନଟା ସହଜରେ ଅଚଳ ହୋଇନି। ଜୀବନଟା ସହଜରେ ଅଚଳ ହୋଇନି। ଜୀବନଟା ସହଜରେ ଅଚଳ ହୋଇନି। Don't forget to watch our new video. Press the bell icon near the subscribe button. Hit the like button also. If you enjoying the video, comment below on this video. If you wanna see like this type of more video, please like, share and subscribe our channel. Till then, bye bye. See you.